ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ SSBM ଖାଦ୍ୟପଡ଼ାକୁ ସ୍ୱାଗତ। ଏହି
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ, ବରେଣ୍ୟ ଅତିଥିବୃନ୍ଦ ଓ ବିଚାରକ ମଣ୍ଡଳୀ ଏବଂ ଏହି ସଭାରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଗଣ, ଆପଣମାନେ ସମସ୍ତେ ଜାଣିଥିବେ ଆଗକୁ ସ୍ୱାଧୀନତା ଦିବସ ଆସୁଛି। ମୁଁ ଜଣେ ଓଡ଼ିଶାର ନାଗରିକ ହୋଇଥିବାରୁ ମୋତେ ଭାରତର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ଆମ ଦେଶ ପ୍ରାୟ 200 ବର୍ଷ ଧରି ଇଂରେଜମାନଙ୍କ ଅଧୀନରେ ଶାସିତ ହୋଇଥିଲା। ଦେଶର ସ୍ୱାଧୀନତା ଫେରାଇ ଆଣିବା ପାଇଁ ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ କରିଥିଲେ। ସେହି ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ଭୂମିକା ମଧ୍ୟ ଅତୁଳନୀୟ। ପରମ୍ପରା ତଥା ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସାରା ଭାରତରେ ମୁସଲମାନମାନଙ୍କ ଶାସନ ପ୍ରାଧାନ୍ୟ ଥିଲାବେଳେ ଓଡ଼ିଶାରେ ହିନ୍ଦୁ ରାଜାମାନେ ଉତ୍କଳୀୟ ସଭ୍ୟତା ଓ ସଂସ୍କୃତିର ଉତ୍କର୍ଷ ସାଧନ କରିଥିଲେ। 1568 ମସିହାରେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଲା। ପ୍ରଥମେ ଆଫଗାନ ଓ ପରେ ପରେ ମୋଗଲ ଓ ମରାଠା ଶାସକ ରାଜତ୍ୱ କଲେ। 1803 ମସିହାରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ଓଡ଼ିଶାର ସ୍ୱାଧୀନତା ଫେରାଇ ଆଣିବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ଅଣ୍ଟା ଭିଡ଼ିଥିଲେ। ସେମାନଙ୍କ ମଧ୍ୟରୁ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ବାଜି ରାଉତ, ଫକୀରମୋହନ ସେନାପତି ଆଦି ସଂଗ୍ରାମୀମାନେ ଯୋଗ ଦେଇଥିଲେ। ଓଡ଼ିଶା ଇଂରେଜ ସରକାରଙ୍କ ଅଧୀନରେ ଥିଲାବେଳେ 1817 ମସିହାରେ ବକ୍ସି ଜଗବନ୍ଧୁ ଓ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ଓଡ଼ିଶାରେ ପାଇକ ବିଦ୍ରୋହ ମୁଣ୍ଡ ଟେକିଥିଲା। ଏହି ବିଦ୍ରୋହ କେବଳ ଖୋର୍ଦ୍ଧାରେ ସୀମିତ ନ ରହି ସମଗ୍ର ଓଡ଼ିଶା ପ୍ରଦେଶରେ ପ୍ରସାରିତ ହୋଇଥିଲା ଓ ପ୍ରଚଣ୍ଡ ରୂପ ଧାରଣ କରିଥିଲା। 1827 ମସିହାରେ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ି ଓଡ଼ିଶାରେ ମୃତ୍ୟୁବରଣ କରିଥିଲେ। 1915 ମସିହାରେ ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିବା ପରେ ସ୍ୱାଧୀନତାର ରୂପରେଖା ବଦଳିଗଲା। ଜାତୀୟ କଂଗ୍ରେସ ନେତୃତ୍ୱରେ ପରିଚାଳିତ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାବାସୀ ନିଜକୁ ସମ୍ପୂର୍ଣ୍ଣ ଭାବେ ସାମିଲ କରିଦେଲେ। ଓଡ଼ିଶାବାସୀ ସ୍ୱାଧୀନତା ପାଇଁ କାରାବରଣକୁ ନିଜର ସୌଭାଗ୍ୟ ବୋଲି ମନେକରି ହସି ହସି କାରାବରଣ କଲେ। ଜନ୍ମଭୂମି ପାଇଁ ପ୍ରାଣତ୍ୟାଗ କରିବାକୁ ମଧ୍ୟ ସେମାନେ ପଛଘୁଞ୍ଚା ଦେଲେ ନାହିଁ। ବିଂଶ ଶତାବ୍ଦୀର ଆରମ୍ଭରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଅନ୍ୟ ପଞ୍ଚସଖା ସାହିତ୍ୟିକ ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ମାଳତୀ ଚୌଧୁରୀ ଓ ବିଶ୍ୱନାଥ ଦାସ ଯୋଗଦେଇ ଏହି ଆନ୍ଦୋଳନକୁ ଅଧିକ ତୀବ୍ରତା ବଢ଼ାଇଥିଲେ। ପ୍ରତ୍ୟକ୍ଷ ଭାବେ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଇ ଏକ ବୀର ଜାତି ରୂପେ ଓଡ଼ିଶାବାସୀ ତାଙ୍କ ଗୌରବ ଅକ୍ଷୁଣ୍ଣ ରଖିଛନ୍ତି। ଓଡ଼ିଆ ଜାତିର ବୀରତ୍ୱ ଓ ସାହସ ଭାରତ ସ୍ୱାଧୀନତା ସଂଗ୍ରାମରେ ଭୂମିକା ମହାନ ହୋଇ ରହିଛି ଓ ତା ଭାରତ ଇତିହାସରେ ସ୍ମରଣୀୟ ହୋଇ ରହିବ। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ଜଣେ ଆଦିବାସୀ ଝିଅ ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କି ଦ୍ରୌପଦୀ ମୁର୍ମୁଙ୍କ ପରି ଓଡ଼ିଆ ଜାତିର ଟେକ ଓ ସମ୍ମାନ ରଖିବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି ମୋର ବକ୍ତବ୍ୟରେ କିଛି ତ୍ରୁଟି ରହିଯାଇଥାଏ, ତେବେ ଏହି ସଭାରେ ଉପସ୍ଥିତ ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ, ଅତିଥିବୃନ୍ଦ ଓ ବିଚାରକ ମଣ୍ଡଳୀମାନେ ମୋତେ କ୍ଷମା କରିଦେବେ। ଜୟ ହିନ୍ଦ, ଭାରତ ମାତା କି ଜୟ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ସମସ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବା ସହ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ।
ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆମ ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।